ଜିଲ୍ଲା ଫତେଗଡ଼ ଥାନା ପରିସରରେ ଗତ ରବିବାର ଦିନ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା ସମୟରେ ସ୍ୱେଚ୍ଛାସେବୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ଭାପୁର ଗ୍ରାମର 32 ଜଣ ଯୁବକଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଛି। ଖଣ୍ଡପଡ଼ା ଉପଖଣ୍ଡ ଅଧୀକ୍ଷକ ବିମଳ ବାରିକ ଓ ଫତେଗଡ଼ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଦୂରତା କମିବା ସହ ସୁସମ୍ପର୍କ ବୃଦ୍ଧି ପାଇବା ଦ୍ୱାରା ଗୋଟିଏ ସୁନ୍ଦର ସମାଜ ଗଠନ ହୋଇପାରିବ। ଏଥିସହ ପୋଲିସକୁ ସମସ୍ତ ସହଯୋଗ କରିବା ସହିତ ଜରୁରୀ ସୂଚନା ଦେଉଥିବା ବ୍ୟକ୍ତିଙ୍କର ନାମକୁ ଗୋପନ ରଖାଯିବ ବୋଲି ଥାନା ଅଧିକାରୀ ଶ୍ରୀ ପରିଡ଼ା କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମରେ ପ୍ରତିନିଧି ଓ ସମାଜସେବୀ, ଥାନା କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, Live Life Odia.